ଆମେ କାଦୁଅରେ ଯାଉଛୁ ଭାତ ଦେବାକୁ ବିଲକୁ। ଚାଲ ଚାଲ, ଏଇଠି ଚାଲ, ଆସ୍ତେ ଆସ୍ତେ ଚାଲ, ମୋ ହାତ ଦବ।
କେମିତି ବଡ ବାପା ଏଇଠି ଆସୁଛନ୍ତି?
ଏଇଠି ଦାଦା ଆଗରେ ପଳେଇଲେ, ଆମେ କୁହୁ କୁହୁ ଆସ୍ତେ ଆଗ ଏଇ।
ନାଇଁ ନାଇଁ।
ସେ ଆସୁନି, ସେ କହୁଛି ମତେ ଡର ଲାଗୁଛି।
ଯାଉନୁ, ଡର କଣ ଲାଗିବ? କାଦୁଅ ବା, ଯିବୁ ଗୋଟେ ଇଏ କରି ଦେଖିକି ଯା।
ସେ ତାକୁ ପଠାଉ, ସେ ସେ କୋଉଠି କଣ କଣ୍ଟ ଇଏ ଥିବ।
ପ୍ୟାଣ୍ଟ ଉଠେଇବା। ଚାଲ ଚାଲ, ଉପରକୁ ଚାଲ, ପଳେଇ।
କାମ ଦବା। ମୁଁ ଆସି ପହଞ୍ଚିଗଲି ଆମ ବିଲରେ। ଆଉ ଏଇଠି ମୋ ବାପା ବସିକି ଏଇଠି ତଳି ଉପାଡୁଛନ୍ତି। ଏଇଠି ଦେଖ, ଏଇଠି ତଳି ଉପଡ଼ା ହଉଛି। କଣ ହୁଏ ଆଉ ଏଇଠି ଏଇଠି ମୁଁ ଚଢ଼ିଗଲି। ସେଇଠି ଆମ ସାଇଡ୍ ବିଲରେ ହଉଛି। ଜେଜେ କୋଉ ପଟେ? ସେପଟରେ। ହଁ, ସେପଟରେ ମୋ ଜେଜେ ଅଛନ୍ତି। ଜେଜେଙ୍କ ପାଖକୁ ଚାଲ ଯିବା। ଚାଲ ଚାଲ। ଓ shit। ଏଇଠି ଆମ ସାଇଡ୍ରେ ସମସ୍ତଙ୍କର ହଉଛି। ସେପଟରେ, ଏପଟରେ ଇଏ କଣ୍ଢେଇ ଆଈ ହେବେ ନା ଦେଇ ହେବେ? ଦେଇ ହେବେ, ମୋର କଣ୍ଢେଇ ଦେଇ ହେବେ। ଏଇଠି ତଳି ଉପଡ଼ା। ସେପଟରେ ମୋ ଜେଜ ଏଇଠି ଉପାଡୁଛନ୍ତି। ଆମେ ଜେଜେଙ୍କ ପାଖକୁ ଯିବା। ଜେଜ, ମୁଁ ଆସିଛି। ଆଉ ଜେଜେ କହୁଛନ୍ତି କାଦୁରେ କାହିଁ ଆଇଲୁ? ସେ କେତେ ଦିନ ପରେ କାଦୁଅ ହବାକୁ ମଜା ମିଳିଛି। ଆଉ ଏଇଠି ମୋ ଜେଜ। ଜେଜେ କହୁଛନ୍ତି କାଦୁଅ କାହିଁ ଆଇଲୁ? ଯେ ତମେ କଣ କରୁଛ? ସେପଟେ ତଳି ଉପାଡୁଛନ୍ତି ଯେ ବାପା, ଏପଟେ ରହୁଛନ୍ତି ଜେଜ। ଆଉ ରୁଆ ହଉଛି କେମିତି?
ରୁଆ ହବ ଆଉ।
ଆଉ ଟିକେ ପରେ ରୁଆ ହବ। ଖାଇ ପିଇ ସାରି ଜେଜେ ଶୋଇଲେ। ଜେଜେଙ୍କ ଦେହ କଣ ନାହିଁ। ଏଇଠି ଥୁଆ ହେଇଛି, ରୁଆ ହବ। ଏ ପୋତା ହବ ତ? ସେପଟରେ ଉପଡ଼ା ହେଲା, ଏପଟେ ପୋତା ହବ। ଏଇଟା ଆମ ବିଲ। ଏଇଟା ଜେଜେ, ଏଇଟା ଆମ ବିଲ ନା? ଆଉ ଆମ ବିଲ ନୁହଁ, ଏଇଟା ମାନେ ଆମେ ଭାଗ ବିଲରେ। ଆଉ ସେପଟରେ କେତେ ବିଲ। ଆସ ଶୀଘ୍ର ଖାଇବାକୁ, ମୁଁ ଯାଉଛି, ବାଏ ବାଏ। ଏଇଠି ରହିଲେ। ଆଁ? ହଁ, ଆଉ କଣ? ଏଇଠି ଆମର ରୁଆ ହଉଛି ନା ଉପଡ଼ା ହଉଛି?
ଉପଡ଼ା ହଉଛି।
ଉପଡ଼ା ହଉଛି ନା?
ତଳା ଉପଡ଼ା।
ତଳା ଉପଡ଼ା ହଉଛି। ମୁଁ ଟିକେ ଉପାଡ଼ିବି?
ତୁ
ଭଲସେ କରିଦେବି, ଦିଅ।
ହଁ ଭାଇ।
ବାପା, ଏ କଙ୍କଡ଼ା ଯେନା ହଉଛି ମାରିବ।
ଅଣ୍ଡା ବସୁଛନ୍ତି।
ଖାଦ୍ୟ ସେ ଖାଇବେନି,
ତମେ
ସେ ଖାଇବାକୁ ଚେଷ୍ଟା କରୁଛନ୍ତି।
ତାଙ୍କୁ ଭାତ ଦେଇଦିଅ।
ମତେ।
ଡର ଲାଗୁଛି।
କାହିଁକି? ଏ ଝିଅ, ଇଏ ତ ପୁରା ବଡଟେ ଆସିଛି।
ଏଠି
ଇଏ ବାପା ଆଣିଛନ୍ତି ପୁରା ଆହୁରି ବଡଟେ।
ଗଲା ଆଣି।
ବାପା ତାକୁ ବାନ୍ଧି ନାହାନ୍ତି ନା ବାଗେଇ?
ଯା, ହାତ ଧୋଇ ଖା ଦିଦି, ସେଠି ହାତ ଧୋଇଛୁ ତ ଖା।
ପାଇବ କି?
ଖା, ଅଳ୍ପ ଦିଟା ଖା।
ଧନ, ଏଠିକି ଆ।
ଭ୍ୟାକ୍ସିନ
ଜଗିବି।
ହଁ, ଏଇଠି ଖୁଆଇଦେବି।
ସନ୍ତ କୋଉଠି ଅଛି?
ହଁ, ତୁ ଯା, ମୁଁ ଖୁଆଇଦେବି।
ସନ୍ତ ସିଆଡ଼େ।
ଆମେ ବିଲ କାମ କରୁଛୁ ଏଇଠି, ମୁଁ ବିଲ କାମ କରୁଛୁ।
ବିଲ କାମ କରିଛୁ ନା ବୁଲିଛୁ?
ଏଇଠି ବସେ।
ଭ୍ୟାକ୍ସିନ ଦେଇକି ରହୁଛି ଆଇଲି କୋଉଠି ଥିଲି ମୁଁ ତମ ତିଖିରେ ଦିଆ ହଉଛି, ଲୋକ କେତେ
ଦେଖିବି।
ବସେ।
ହଉଛନ୍ତି?
ସେ ଥାଉ, ସେ କିଛି ହବନି, ବାପା ଅଛନ୍ତି, ଆ।
ତାଙ୍କର କି ହେଲେ ତାଙ୍କ ଖାଇବୁନି?
ବଣଭୋଜି। ମୁଁ ଖୁଆଇଦେବି।
ସେଇଠି ପାଣି ଦେ।
ନାଇଁ, କାହିଁ ସେ ହାତରେ ଖାଇବନି?
ବଜାରକୁ ଆସିନାହାନ୍ତି?
ନା, ଆସିନାହାନ୍ତି, ବାହାରି ବି ନାହାନ୍ତି।
ଦୌଡୁ ଅଛି।
ଭଲ ନାହିଁ।
ଆଳୁ ଗୋଟେ ଅଲଣା ହେଇଛି। ଡାଲି ଆଣିବି।
ଭାତ ପଡିଯାଉ, ଆଣିବୁନୁ।
ବଣଭୋଜି ଆଜି ହେଲା ଆଉ। ସେ ଥାଉ, ସେ ଥାଉ।
ତରକାରୀ କରିବ ନା? ଏଠି ଆଳୁ ପକା। ରାଗ ଜିନିଷ ଖାଇବୁନି।
ଆଳୁ ମୁଁ ତୋ ପାଇଁ ଆଳୁ ଅଲଗା।
ଆଉ ପାଖକୁ ଏପଟକୁ ଆଉ ଟିକେ।
ନାଇଁ, ସେ ବସିବ।
ଏଇଟା ହଉଛି ଆମ ପବିତ୍ର।
ଗାଧେଇଛ?
ନା।
ଗାଧେଇଛ?
ହୁଁ।
ମୁଁ ଗାଧେଇନି, ମୁଁ ବେଳାରେ ପଳେଇବି ଆଉ ଘଣ୍ଟା।
ସେମିତି ଗୋଟେ କଥା ନା।
ସନ୍ତ କୋଉଠି ଦେଖା ହଉନି।
ନେ ତୋର ଏଇଠି
ତା ନମ୍ବର ତ ସେଇଟା ନଉନଥିବ।
ଆଉ ଯାହା ଅଛି ମୁଁ।
ସନ୍ତ ନଉଛି ନ ଫୋନ? ଫୋନ ନଉଛି, ଫୋନ କରୁନୁ। ଆକୁ ଯୋଉ ହଗୁରି ଫୋନ କରୁନୁ। ହଗୁରି ଏ ବିଲ କରିବେନି ଚାଷ କରିବ କୋଉ ପଟେ ବାଟ କାଇଁ?
ଏଇଠି।
ହଁ, କହ 10 ମିନିଟ୍ ବୁଲେଇ ଦବ।
କଙ୍କଡାକୁ ଜଗିଥା, ନହେଲେ ପଳେଇବେ।
ନାକୁ କଣ ବେପାର ହବ ନା କି କଣ?
ଇଏ କଣ ଖାଇଲାନି କଣ ପାଇଁ?
ଏଇ
ହଁ, କହିବାଟା ଆଇଲା, କହିବା ଯୋଗୁ କହିବା ନାମ ଦେଲା। ମୋ ତ କହିଦିଅନ୍ତା ଭାଇ ବୁଲେଇ ଦିଅ, ମୋ ବିଲ ତୋ ବିଲ ଏକାଥରେ ବୁଲେଇ ଦିଅନ୍ତେ।
ଧନ, ଗୋଡ଼ ଧୋ, ଗୋଡ଼ ଧୋ, ଗୋଡ଼ ଧୋ, ଗୋଡ଼ ଧୋ।
ମୁଁ କହିଦେଲି ଏଇ ବିଲ ମୁଁ ସେ କାଇଁ ଜାଣିଥାନ୍ତା?
ରାଜା, ମୁଁ ଆଣିଲି ଗାଡ଼ି, ମୁଁ ଏଇଠି ବାଜେ ଶୋଇଲେ ମୋର ତୁ ଆଇଲୁ ଗାଁକୁ
ଏଇଠି ବର୍ଷା ହେଲା, ସେଥିପାଇଁକା ଆମେ ଏପଟକୁ ପଳେଇ ଆସିଛୁ, ଏଇ ଘରେ ରହିଛୁ। ତା ସାଇଡ଼ରେ ଗୋଟେ ଘର ଥିଲା, ଏଇଟା ସେ ଘର।
ବର୍ଷାରେ ରହିଛି।
ବର୍ଷା ହେଲା, ଆମେ ପଳେଇ ଆସିଛୁ। ଏଇଠି ସମସ୍ତେ ଅଛନ୍ତି।
ବର୍ଷା 10 ମିନିଟ୍ ହେଲେ ବର୍ଷା ଏକା ବୁଡ଼ିଯିବ।
ଇଏ ମହାରାଣୀ ଆମର ଫୋନ ଧରି ବସି ପଡିଛନ୍ତି, କଣ କରିବେ?
ଦେଖ, ବମ୍ବେ କଥା ଏବେ ବି ଚାଲିଛି ଜବରଦସ୍ତ। ଦେଖିବା ଭାଇ।
ତ ବିଲରୁ ଆସିକିରି ସମସ୍ତେ ପୁରା ଲମ୍ବା ରେଷ୍ଟ ନେଇଯାଇଥିଲେ, ବାପା ଆଉ ବଡ଼ ଭାଇ ମେନଲି। ସେମାନେ ଯେଉଁ ବିଲ କାମ ନା ଭାରି, ମୁଁ ଦେଖିଲି ଆଜି ଆଖିରେ, ବହୁତ ହି କଷ୍ଟ। ଆଉ ମୁଁ ଆସିଯାଇଛି ରାତିର ଖାଇବା ବନେଇବା ପାଇଁକା ବାପା ଘରୁ ଶାଶୁ ଘରକୁ। ଏଠି ମୁଁ ଅଟା ପାଖାପାଖି ମୋତେ କହିଲେ ଯେ 25 ପଟ ପାଖାପାଖି ରୁଟି ହେବ। ସମସ୍ତେ କିଏ 4, କିଏ 5, କିଏ 3, ଏମିତି ସବୁ କହିଲେ। ତ ସେଇ ଇଏରେ ମୁଁ ଧରିକି ବସି ପଡ଼ିଛି। ଦେଖିପାରୁଥିବେ ଏଠି ମମତା ଦେଇଙ୍କ ରୁମ୍ରେ ସେ ନାହାନ୍ତି, ତାଙ୍କ ବାପା ଘରକୁ ଯାଇଛନ୍ତି। ଆଉ ତାଙ୍କ ବାପା ଘରୁ କ'ଣ ବାଇଗଣ ପରିବାପତ୍ର ଆସିଥିଲା, ସେଇଠି ସବୁ ଏମିତି ଖେଳା ହେଇକି ପକା ହେଇଛି, ମାନେ ଜାକିକି ରଖିଲେ କାଳେ ପଚି ପାଚି ଯିବ ବୋଲି ଏମିତି ଓଜଡ଼ା ହେଇଯାଇଛି। ତ ଏଇଟା ତାଙ୍କ ରୁମ୍, ମୁଁ କହିଛି ଆଗରୁ। ତ ଦେଖନ୍ତୁ ଅଟାଟା କେଉଁ ଜାଗାରେ ରହିଛି। ମୁଁ ଦେଖିକି ଏଇଟା ମୋତେ ହସ ଲାଗିଲା, ମୁଁ କହିଲି ଅଟାଟା କେଉଁ ଜାଗାରେ ରହିଛି। ତ ଅଟା ଚକଟିକି ମୁଁ ଏଇନେ ରୁଟି ବନେଇବି ସମସ୍ତଙ୍କ ପାଇଁ। ଆଜି ଶନିବାର ଥିଲା, ଶନିବାର ମୋ ଶାଶୁଘରେ ଭାତ ଖାଆନ୍ତିନି, ସେଥିପାଇଁକା ରୁଟିର ଆୟୋଜନ କରିବାର ଥିଲା। ମୋତେ ରାଜ ପୁରା ଡରିକି, 25 ପଟ ଏକାଟିଆ ତୁ କରିବୁ? ମୁଁ କହିଲି ହଁ କରିଦେବି, କିଛି ସୁବିଧା ଥିଲେ ମୁଁ ସବୁ କରିଦେବି।
ଆଉ ଆଜି ତ ଦେଖିଲେ ବିଲ କାମ, ମୁଁ ଆଜି ନିଜେ ବି ଏଡ଼ିଟିଂ କଲାବେଳକୁ ରିଅଲାଇଜ୍ ହେଉଥିଲା ବିଲ କାମ ଏତେ କଷ୍ଟ, ଏତେ କଷ୍ଟ, ବିଲ କାମ ବହୁତ ହି କଷ୍ଟ। ଏତେ କଷ୍ଟ କଲା ପରେ ପରେ ଯାଇକିରି ଗୋଟେ ଚାଷୀ ଧାନ ବା ଚାଉଳ ପାଏ। ଆଉ ମୁଁ କେବେ ମୋ ଶ୍ୱଶୁର, ମୋ ଦେଢ଼ଶୁରଙ୍କୁ ଏତେ କଷ୍ଟ କରିବାର ଜାଣିଛି କରନ୍ତି, କିନ୍ତୁ କେବେ ଦେଖିନଥିଲି ଆଖିରେ ଯେ ଆଜି ଯାହା ହଉ ଏମାନେ ଭିଡ଼ିଓ ବନେଇବାରୁ ମୁଁ ଦେଖିଲି। ଆଉ ମୋତେ ବି ଇଚ୍ଛା ହେଉଥିଲା କେଉଁଦିନ ଗୋଟେ ଖାଇବା ନେଇକି ଯିବା ପାଇଁ, କିନ୍ତୁ ଯାହା ହଉ ନ ଯାଇପାରେ। ବହୁତ ଦିନରୁ କେବେଠୁ ଆଶା ଥିଲା ଯେ ବିଲ ଦେଖିବି, ବିଲ ଯିବି, କେମିତି କାମ ହୁଏ, କିନ୍ତୁ ଆଜି ଭିଡ଼ିଓ ମାଧ୍ୟମରେ ମୁଁ ବି ଦେଖିନେଲି। ଆଉ ଚାଲନ୍ତୁ, ମୁଁ ଏଠି ସମସ୍ତଙ୍କୁ ରୋଷେଇବାସ କରିକିରି ଖାଇବାକୁ ଦେଇଦିଏ, ତାପରେ ଏନ୍ଜୟ କରନ୍ତୁ।
ମୋବାଇଲ ଭାଙ୍ଗି
ତତେ କହିବେ ଚିନୁ, ଆଡ଼େ କ'ଣ ରୁଟି ଫୁଲେ, ଏଇଠି କାଇଁ ଫୁଲୁନି? ତୁ କ'ଣ କହିବୁ?
କ'ଣ କରିବି ସାଙ୍ଗମାନେ, ବୁଝିପାରୁଥିବେ ଆପଣମାନେ ସବୁ କିଛି, ଆଉ କ'ଣ କହିବି ମୁଁ। ମୋ ରୁଟି ଯାହା ଫୁଲତା ନା, ଫ୍ୟାନ୍ ଲାଗିଛି, ପବନ ହେଉଛି, ଫୁଲୁନି। ବଢ଼ିଆ ବଢ଼ିଆ ରୁଟି। ତ ଏବେ ମୁଁ ଅଧା ରୁଟି ସେକିବା ପାଇଁ ନେଇ ଆସିଛି, କାହିଁକିନା ସବୁଗୁଡ଼ା ଏମିତି ପଡ଼ି ରହିଲେ ଲାଗିଯିବ। ଯଦି ମୁଁ 25 ପଟ ରୁଟିକି ବେଲି ବେଲିକି ରଖିବି ତ ଲାଗିଯିବ। 25 ପଟ ତ ମୋର ହେଲାନି, 22 ପଟ ହେଲା। ମୋତେ କହିଲେ ଯେ 25 ପଟ, କିନ୍ତୁ 22 ପଟ ସମସ୍ତଙ୍କୁ ହେଇଯିବ ଯାହା ହିସାବ କଲୁ। ତ ତାପରେ ମୁଁ ଏଠି ଆଳୁ ତରକାରୀ ବନଉଛି। ଆଉ ବାଇଗଣ ଥିଲା, କିନ୍ତୁ ରୁଟି ସହିତ ତ ବାଇଗଣ ଫାଇଗଣ ବନେଇଲେ ଭଲ ଲାଗିବ, କିନ୍ତୁ ସେଇ ଟାଇପ୍ର ଅଲଗା ପ୍ରକାର ଟିକେ କରିଥାନ୍ତି। କିନ୍ତୁ ରାଜ କହିଲେ ଯେ ଆଳୁ ତରକାରୀ କରିବା, ଟମାଟୋ ଦେଇକିରି ଟିକେ ଖଟା ଖଟା ବାଲା ଯେଉଁ ଆଳୁ ତରକାରୀ ମୁଁ ବନାଏ, ସେଇଟା ହିଁ ଆଜି ଏଠି କରୁଛି ଆଳୁ ତରକାରୀ। ତ ଏଠି ଦେଖନ୍ତୁ, ରୁଟିରେ କ'ଣ ହେଲା ନା ସେକାଟା ମିଳିଲାନି, କାହିଁକିନା ସେ ଯାହା ତାଙ୍କର ସମ୍ଭାଳନ୍ତି ଘର, ତ ମୁଁ ସମ୍ଭାଳୁଛି। ମୋତେ କେଉଁଠି କିଛି ଜିନିଷ ଠିକ୍ସେ ମିଳୁନଥିଲା। ମୁଁ ସବୁ ଯୁଗାଡ଼ କରି ଖୋଜି ଖାଜିକିରି ଯାହା ହଉ ଫାଇନାଲି ରୁଟି ଆଳୁ ତରକାରୀ ବନଉଲି। ମୋତେ ବହୁତ ଖୁସି ଲାଗିଲା ଯେ ସବୁ କିଛି ମୋ ପାଖରେ ନଥିଲା ହାତ ପାଖରେ। ମୁଁ ସବୁ ଖୋଜି ଖାଜି ଟ୍ୟୁବୱେଲ୍ରୁ ପାଣି ଆଣିକିରି ଆଉ ପୋଛାପୋଛି କରିକି ସବୁ ରୋଷେଇ ବନଉଥିଲି। ଆଉ ତ ସେଥିପାଇଁକା ସେକାଟା ତାପରେ ଫାଇନାଲି ମୋର ଖୁଡ଼ି ଶାଶୁଙ୍କ ଘରୁ ଆଣିକିରି ରୁଟି ସେକୁଛି ଏଠି। ଆଉ ରାଜ ଖାଲି କେମିତି ମଜା ଉଡ଼ଉଛନ୍ତି, ତୋ ତ ଭୁବନେଶ୍ୱରରେ ରୁଟି ଫୁଲେ ଆଉ ଏଠି କାହିଁ ରୁଟି ଫୁଲୁନି? ତ ଏଇଟା ଦିନ ତଥାପି ମୋର ଫୁଲୁଥିଲା, ନୁହେଁ ଯେ ସବୁ ଫୁଲୁନଥିଲା, ଫୁଲୁଥିଲା, କିନ୍ତୁ ଟିକେ ଆଦତ ହେଇଗଲେ। ଯେହେତୁ ଫାଷ୍ଟ ଦିନ ମୁଁ ଆଜି ରୁଟି କରିଛି, କିନ୍ତୁ ସେ ଯେଉଁ ବେଲଣା ପେଡ଼ି ଏସବୁରେ ବେଲାର ଆଦତ ହେଇଗଲେ ତ ତାପରେ ହେଇଯିବ ଠିକ୍ଠାକ୍। କିନ୍ତୁ ଠିକ୍ ଥିଲା, କିଛି ଖରାପ ନଥିଲା, ରୁଟି ପୁରା ସଫ୍ଟ ବନେଇଥିଲା ବି। ଦେଖନ୍ତୁ, ଗୋଟେ ଗୋଟେ ଫୁଲୁଛି, ଗୋଟେ ଗୋଟେ ଫୁଲୁନି। ସେପଟେ ଆଳୁ ତରକାରୀ ପାଣି ଦେଇଦେଇଛି ବା ସମସ୍ତେ ବି ଖାଇବା ପାଇଁ ରେଡ଼ି, ସମସ୍ତଙ୍କୁ ଖାଇବାକୁ ଦେଇଦେବି। ତାପରେ ସରିଲା ମୋର ମାନେ ରାତିର ଖାଇବା ପ୍ରସ୍ତୁତି। ତ ଏଇଠି ରହିଲି ମୁଁ ଆଜି। ତ ଏଇ ବ୍ଲଗ୍ଟା କେମିତି କ'ଣ ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣେଇଦେବେ। ବହୁତ ଜଣଙ୍କର କମେଣ୍ଟର ମୁଁ ରିପ୍ଲାଏ ଦେଇପାରୁନି, ଯେହେତୁ ଶାଶୁଘର ବାପା ଘର ଅପ୍ ଆଣ୍ଡ ଡାଉନ୍ ହେଉଛି, ତ ବୁଝିପାରୁଥିବେ ମୋତେ ସମୟ କେଉଁଠୁ ମିଳିବ ଆଉ। ତ ପ୍ଲିଜ୍ କନେକ୍ଟ ହେଇକି ରୁହନ୍ତୁ ମୋ ସହିତ।